ଓ ଜୟ କପିଳେଶ୍ୱର ବାବା, ଓ ଜୟ କପିଳେଶ୍ୱର ବାବା, ନ ଜାଣଇ ସେବା ମୁହିଁ ନ ଧୁବା, ଜୟ କପିଳେଶ୍ୱର ବାବା। ମଲିକପଡ଼ାରେ ଶ୍ମଶାନ ଭୂମିରେ, ମଲିକପଡ଼ାରେ ଶ୍ମଶାନ ଭୂମିରେ ଲିଙ୍ଗ ରୂପେ ଫୁଟି ହୋଇତ ଉଭା, ଜୟ କପିଳେଶ୍ୱର ବାବା। ନୀତି ଭୋଇ ମଇଳା ଖଦି ପିଠି ଛାତି ହଉଯାଏ ରୁନ୍ଧି। ମୋ ମାଇ ବହୁନି ସେ ସାଲିଓ ରାନ୍ଧି, ମୋ ମାଇ ବହୁନି ସେ ସାଲିଓ ରାନ୍ଧି, ନ ଜାଣିଲା କେବେ ସ୍ୱାମୀର ସେବା। ଜୟ କପିଳେଶ୍ୱର ବାବା। ଅଇଲୁ ହୋ ଆମ୍ଭେ ମଦୁଆ ଧୁବା, ଚାରିଖଣ୍ଡ ଗ୍ରାମ କରୁଛୁ ସେବା, ଜୟ କପିଳେଶ୍ୱର ବାବା। ମତେ ଦେଲା ପଠାଇ, ଏପର୍ଯ୍ୟନ୍ତ ଆସିଲା ନାହିଁ। ମତେ ଆଗ ଦେଲା ପଠାଇ, ଏପର୍ଯ୍ୟନ୍ତ ଆସିଲା ନାହିଁ। ଆରେ କେଉଁଠୁ କାଦାଇ ଦେଉଟି ଭୁଲାଇ, ଆରେ କେଉଁଠୁ କାଦାଇ ଦେଉଟି ଭୁଲାଇ, ଆସିଲେ ମାଝିଲେ ଗଣ୍ଡେ ଦେବୀ ରାଧି, ଆରେ ଛାଲ ଫାଟି ବାଲ ଉପୁଡ଼ି ଯିବା, ଜୟ କପିଳେଶ୍ୱର ବାବା।
ହଁ। ଆଜି ଆମର କେତାପାଟ ଗ୍ରାମରେ ଶିବ ଭବାନୀ ବିଜେ କରିଛନ୍ତି। ତେଣୁ ଆମର ଦାଣ୍ଡ ବାଟ ଅପରିଷ୍କାର ଥିଲା, ଲୁଗାପଟା କରିବା ଲାଗି ମା ଭଉଣୀମାନେ ଆପଣଙ୍କୁ ଯେହେତୁ ଗାଁ ଧରିଛ ଡକାଇଛନ୍ତି, ତେଣୁ ପଲେଇ ଭଉଣୀ, ହଉ, ସେମାନେ ବି ଆସିଛନ୍।
ହଁ।
ତ ଆମର ଏଇ ସାମନ୍ତ ମାନେ ଆର୍ ଏଇ କାଲାକୁଲି ମାନେ ହେଇକିରି କେନ୍ ପିଆ ପୁଇ ହଁ, ମିଶିକିରି ମାନେ ଡଳକି ଛକ କଲେ।
ଯାଇଥିବେ।
ମାନେ ତ ମଦ ନାଇଁ ପିଅନ୍, ବିୟର ବାଲା।
ବିୟର ବାଲା।
କେମିତି କାଁ
ବିୟର ପିଉଛୁ ନା ମଧ୍ୟ ସାର୍? ହଉ। ସଲ୍ପ ରସଲା ହେଇଥିବା।
ହଉ ହେଲେ ମା, ଆଜି ଶିବ ଭବାନୀ ଆମର ବିଜେ କରିଛନ୍ତି, କିଛି ଜଣାଣ ଫଣାଣ କର ହେଲା।
ଜୟ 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 ହେ ପ୍ରଭୁ କପିଳେଶ୍ୱର, ଜୟ ଜୟ ଜୟ।
ହଁ, ଏଇଟା ତମର ସାନଟା।
ସାନଟା।
ଅଗରେ ତ ପୁଅ ଝିଅ ନା।
ମୋର ମାସକା ବି ଠିକ ଅଛି, ପିଲା ନା ହେବା।
ହଁ ବାବା, ଏମିତି ଅଛି ଯେ ତମର ଘରେ ପୁଅ ଝିଅ ନା ହେଲା ମାନେ ତମର ସାନ ଭଉଣୀ ଆଣିଦେଲ।
ହେତା ହେତା ବି ମାନେ ତାଙ୍କର ଲୟ ନାହିଁ।
ନାଇଁ, ଆମର ଏଇ ସଦା କାଳୀ ମନ୍ଦିରରେ ବହୁତ ଲୋକ କରୁଛନ୍, ଦେଖ ତ।
ଭାଙ୍ଗବା କାଣା?
ନାଇଁ, ହେତା।
ହେତା ଯେ କରି ଧରି ପାରବାର ନାହିଁ।
ତାପରେ ଦେଖ ତ।
ଆଉ ଯିଏ କଲେ ସହିବାର ନାହିଁ। ହଁ।
ବିଶାଳ ବାବୁ ହେଟା ନେଇକି ତମେ ସମ୍ବଲପୁର ଗଲେ, ଯୋଡ଼େ ତିନିଟା ଟ୍ରନିଂ ଦେଇଦେଲେ ସାଙ୍ଗେ ସାଙ୍ଗେ ଆପେ ହେଇଯିବ।
ହେଇଯାନ୍ତା।
ତମେ ତ ଖର୍ଚ୍ଚ କର।
ନା, ଆମକୁ ତାଙ୍କର ବାପା ମା କରିଦେଲେ, ଆମେ ଯାହା କମା ଜାଣିଛ ପିଇ ଦଉଛୁ।
ହଉ, ଏଇଟା ତମେ ତାହେଲେ ତମର ସାନ ଭଉଣୀ।
ସାନ ଭଉଣୀ, ହଁ।
ହଁ।
କହ ବାବୁଲି, ହଁ କହ ବାବୁଲି, ବାବୁଲି।
ଅଭର କାଇଁ ପିଉଛ?
ଏ ବସ ବସ ବସ।
ଆରେ, ତମେ ଗୋଟେ ଦେଖୁଛ ଗୋଟେ।
ଘର କରୁଛ ବାବୁଲି, ପାଗଲା ପାଗଲା ହଉଛ।
ଏ ଭାଇ, ଇଆ ଠିଆ କରି କଣ ଗୋଟେ ଜାଣୁ ନାହିଁ ହୋ ତମେ? ତମର ଇଜ୍ଜତ ମହତ ନାହିଁ କି ହୋ?
ଲୁଗାପଟା ଆଣିଛ ନାଇଁ ଯେ?
ଏ ମାଖନ ବାବୁ।
ସଫା କର, ସଫା କର ବୋଲି କହିଲେ ହବ। ଏ ଗଉଡ଼ିଆ, ଏ ଗଉଡ଼ିଆକେ ଯାହା ପିଟ। ଏ ଗଉଡ଼ିଆ।
ହଉ ହଉ, ଯାହା ହେଇଗଲା ହେଇଗଲା, ହେଲା ହେଲା।
ହଁ।
ଆରେ ଧୁବୁଣିର ପାଟି ଶୁଣି ଧୁଆ ଉଠି ଆଖି ରଙ୍ଗ କରି କହି, ଆରେ ଏତେ ଡେରି କଲୁ, କେନେ ଶୋଇଥିଲୁ?
ତମର ବାପା ଘରେ ଶୋଇଥିଲୁ, ଆଉ କେନ୍ ଶୋଇମୁ? ତମେ ଆଣିଛ ରେଡି ମାଡ଼ି ଆଣିଛ, ତମର ନା ଶୁଣିତା ହଉଥିବୁ।
ଏ ବୁଆ, ଆଚ୍ଛା, ଆମର ବୁଆ ମାନଙ୍କର ଘରେ ନାଇଁ ଶୋଇବେ, ତୋର ବୁଆ ଘରେ ଶୋଇଯିବୁ?
ନାଇଁ, ତମେ ତମର ବାହାରେ ଶୋଇଥିଲ, କେନ୍ ଡେରି କରି ଶୋଇଥିଲୁ ବୋଲୁଛ?
କହିବେ ନାଇଁ?
କାଇଁ କହିବ?
ଏପର୍ଯ୍ୟନ୍ତ ଡାକି ନାଇଁ ଆସିଲୁ।
ଓ।
ଡାକି ଡାକି ମୋ ହାରେ ମୋ ତଣ୍ଟି ଫାଟିଗଲା, ଲୁଗାପଟା କାଚି କାଚି ମୋ ଛାଳ ବି ଉତରିଗଲା। ଏତେ ଡେରି କଲୁ, କେନେ ଶୋଇଥିଲୁ? ଆଲୋ ଘଇତା କରିଲୁ କେହୁଲ ସାଲିବାର ଦେଖାଇ, ବାଲ ମୁକୁଲା କରି ତୁ ଶୋଇଲ, ଓ ତତେ ବିଶ୍ୱାସ ନାହିଁ।
ତୁଇ ବୋଇଲା ଦୁବା ସତେ ସାଧୁ ବାବା, ତୋର କଥା କହିଲେ ପୁରାଣ। আর ଲୁଗା ମାଗି ଯାସୁ ପର ଘରେ ପଶୁ, ଲୁଗା ମାଗି ଯାସୁ ପର ଘରେ ପଶୁ। ହ୍ୟାଲୋ, ତୁଇ ସତେ ସାଧୁ ବାବା, ତୋର କଥା କହିଲେ ପୁରାଣ। আর ଲୁଗା ମାଗି ଯାସୁ ପର ଘରେ ପଶୁ।
ହଁ ଭାଇ, ଆଚ୍ଛା ଭାଇ, କାର ଘରେ ନା ପଶିଲେ କି ମତେ ଲୁଗ ଦେବା? ବରୁ ଗାନି ଅଳଛଇ।
ତ
ତାକୁ ସୁଧରେଇ ସୁଧରେଇ।
ଇନା ଗୋଟେ ଲୁନୁ ବୋଲି ପିଲାଟା ଅଛି, ସେ ଘରେ ପଶି ଗଲେ ତାଙ୍କର ମା ମାନକନିକେ। ମୁଇଁ ସିନା ପଶିଲେ ତମେ ପଶୁଛ।
ଥରେ ସିନା ପଶି ଯାଏ କଷ୍ଟ।
ପୁଅ ପିଲାମାନେ ଗୋଟେ ନାଇଁ ଗୋ, ମୁଇଁ ପଶିକି ମାରେ ସେ ଲୁଲୁର ମାରିକେ ତିନି ଥର ଯାଉଥିଲି ମାନେ। ହଁ, ଲାଲୁ କି ଲୁଲୁ ଯେ। ହଁ? ଲୁଗା ମାଗି ଯାସୁ ପର ଘରେ ପଶୁ ହେଲୁ ପଛେ ଅପରେସନରେ ଦୁବା ତୁଇ ଟିଙ୍ଗାଲି। ମୁଇଁ ହେବାକେ କନ୍ୟା ରହିଲି ଗୋ, ବିକି ଖାଇଲୁ ମାଲି।
ରସରକେଲି ଧୁବା ବୋଲେ ଧୁବୁଣି ଲୋ ଶୁଣ ମୋ ବଚନ, ତୋର କଥା ଶୁଣି ମୋର ଆନନ୍ଦିତ ମନ। ଆଜିକାଲି ମୋର ସେ ତୁହେ ମିଳି।
ନାଇନ